ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ତନାଘନା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଆଜି ସକାଳେ ଗଞ୍ଜାମରୁ ବାନ୍ଧିଥିଲା ସ୍ପେଶାଲ ସ୍କ୍ୱାଡ୍। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଧାନ ବିକ୍ରି ଅବ୍ୟବସ୍ଥାକୁ ବିରୋଧ କରି ବନ୍ଦ ଡାକରା ଦେଲା ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଆଜି ବୁଲିଲା ପ୍ରଚାର ଗାଡ଼ି। ବନ୍ଦ ପାଳନରେ ସାମିଲ ହେବାକୁ ଅନୁରୋଧ। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ଏଣିକି 20,000 ଟଙ୍କାରେ ପଞ୍ଜୀକରଣ କରାଯିବ କମନ ଏରିଆ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସୋସାଇଟି ହାତକୁ ଯିବ ଜମି ମାଲିକାନା। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ଉପରେ ଫୋକସ୍। ଚନ୍ଦକା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଦନ୍ତା। ହାତୀର ବାମ ଗୋଡ଼ରେ ବାଜିଛି ଗୁଳି। ଦାନ୍ତ ପାଇଁ ଶିକାରୀ ଗୁଳିମାଡ଼ କରିଥିବା ସନ୍ଦେହ। ହାତୀକୁ ଠାବ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ଚାଲିଛି ସର୍ଚ୍ଚ ଅପରେସନ। ଟ୍ରାଙ୍କୁଲାଇଜ କରି ହାତୀର କରାଯିବ ଚିକିତ୍ସା। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ ପ୍ରଦୂଷଣ। କୁହୁଡ଼ି ପାଇଁ ଆଡଭାଇଜରୀ ଜାରି କଲା ଏୟାର ଇଣ୍ଡିଆ। ସେପଟେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ୱାର୍କ ଫ୍ରମ୍ ହୋମ୍ ସହିତ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ।